କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନିବେଦନ କରିଛନ୍ତି। ଏକ ପ୍ରେସ୍ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ଆଜି ସନ୍ଧ୍ୟା 6ଟାରେ ଗୋଟିଏ ମିନିଟ୍ ପାଇଁ ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି ଗୋଟିଏ ମିନିଟ୍ ପାଇଁ ଛିଡ଼ା ହୋଇକି ନୀରବ ପ୍ରାର୍ଥନା କରିବେ। ଏହି ନୀରବ ପ୍ରାର୍ଥନା ଅନ୍ତତଃ ଏଇ ଦିଗକୁ ଇଙ୍ଗିତ କରୁଛି, ଯେଉଁମାନେ ସୋଆର ଏ ଚିତ୍ର ଆପଣ ଦେଖୁଛନ୍ତି ପୂର୍ବ ସମୟର, ଅର୍ଥାତ୍ ପୂର୍ବ ଦୃଶ୍ୟ, ଯେତେବେଳେ ଉତ୍କଳ ବନ୍ଦେ ଉତ୍କଳ ଜନନୀ ଉତ୍କଳ ପ୍ରଦେଶର ଏକ ପ୍ରାନ୍ତର ଏକ ରାଷ୍ଟ୍ରୀୟ ଜ୍ଞାନ ହିସାବରେ ଆମେ ଗ୍ରହଣ କରୁଛେ, ସେହି ସମୟରେ ଏ ଦୃଶ୍ୟ ଥିଲା। ତେଣୁ ଆଜି ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖାଯିବ ବୋଲି ଆମେ ଆଶା କରୁଛେ। ସବୁଠି ଏଭଳି ଦୃଶ୍ୟ ଅନ୍ତତଃ ଆସିବ, କାରଣ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା। ଯେଉଁମାନେ ଯୋଦ୍ଧା ରହିଥିଲେ, ଯେଉଁମାନେ ଯୋଦ୍ଧା ରହିଛନ୍ତି, ଏବେ ବି କାମ କରୁଛନ୍ତି, କରୋନା ପାଇଁ ଲଢ଼ୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ସମ୍ମାନ ପାଇଁ ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା ଠିକ୍ ସନ୍ଧ୍ୟା 6ଟା ବେଳେ। ପ୍ରାର୍ଥନାର ନେତୃତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେବେ ଏବଂ ଟିଭି ଓ ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ଶପଥ ପାଠ କରାଇବେ ବୋଲି ନବୀନ କହିଛନ୍ତି।